ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦୀୟ ହୋଇ ରହିଥିବା କୋଟିଆ ଗ୍ରାମପୁଞ୍ଜରେ ନିର୍ବାଚନ ହେବ କି ନାହିଁ? ପୂର୍ବରୁ ଅଗଣତାନ୍ତ୍ରିକ ଉପାୟରେ ଆନ୍ଧ୍ର କୋଟିଆରେ ନିର୍ବାଚନ କରିଥିଲା, ଆଉ ଏବେ ଓଡ଼ିଶା ପକ୍ଷରୁ ହେଉଥିବା ନିର୍ବାଚନ କରାଇ ନ ଦେବାକୁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିବା ପରେ ଏକାଠି ହୋଇଛନ୍ତି କୋରାପୁଟର ସମସ୍ତ ନେତା। ଦଳମତ ନିର୍ବିଶେଷରେ କୋଟିଆ ଗ୍ରାମପୁଞ୍ଜରେ ନେତା ବାଛିବାକୁ ପ୍ରସ୍ତାବ ଦେଇଛନ୍ତି।
ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଗୋଟିଏ କ୍ୟାଣ୍ଡିଡେଟ୍ ଦିଆଯିବ। କୌଣସି ଦଳର ଚିହ୍ନ ରହିବନି। ସ୍ୱାଧୀନ ଭାବରେ ଗୋଟିଏ କ୍ୟାଣ୍ଡିଡେଟ୍ ଦିଆଯିବ ଏବଂ ତାକୁ ଜିତେଇକିରି ଆଣିବ, ସେମାନେ ଜିତିବେ।
କୋଟିଆ ପାଇଁ ଏକାଠି ହେବେ ସବୁ ଦଳ। ରାଜନୈତିକ ଶତ୍ରୁତା ଭୁଲି ପାର୍ଟି ନୁହେଁ ବରଂ ମାଟି ପାଇଁ ଲଢ଼େଇ କରିବେ। ଏମିତି ଆହ୍ୱାନ କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳମତକୁ ପଛରେ ପକାଇ କୋଟିଆ ଗ୍ରାମପୁଞ୍ଜରେ ନେତା ବାଛିବାକୁ ପ୍ରସ୍ତାବ ଦେଇଛନ୍ତି।
ପୂର୍ବରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଅଗଣତାନ୍ତ୍ରିକ ଭାବରେ କୋଟିଆରେ କରିଥିଲା ପଞ୍ଚାୟତ ନିର୍ବାଚନ। ଅର୍ଥ ମୋହ ଦେଖାଇ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରଭାବିତ କରି ସେହି ଅଞ୍ଚଳ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ସବୁବେଳେ ଉଦ୍ୟମ କରୁଛି ଆନ୍ଧ୍ର। ତେଣୁ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶାର ସବୁ ରାଜନୈତିକ ଦଳ ଏକାଠି ହେବାର ସମୟ ଆସିଛି।
କୋଟିଆରେ ଆନ୍ଧ୍ରର ଦାଦାଗିରି ବନ୍ଦ କରିବାକୁ ସରକାରୀ ସ୍ତରରେ ଉଦ୍ୟମ ଚାଲିଥିବା ବେଳେ ଏବେ ଏକାଠି ହୋଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। ତିନି ମୁଖ୍ୟ ଦଳର ଆଞ୍ଚଳିକ ନେତା ପଡ଼ୋଶୀକୁ ଉଚିତ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଆଲୋଚନା ଆରମ୍ଭ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏବେ ଅପେକ୍ଷା କେବଳ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ।
ଯଦି ଭୋଟ କେହି ଦେବାକୁ ଯିବେ ନାହିଁ, ତାହେଲେ ଆନ୍ଧ୍ରା ଜିତିବ। ବର୍ତ୍ତମାନ ଏ ଗେମ୍ ପ୍ଲାନ୍ ଚାଲିଛି। ଆନ୍ଧ୍ରା ସରକାରର ଯିଏ PIDD ଅଛନ୍ତି, ଅଫିସର ଅଛନ୍ତି, ସିଏ ଇମୋସନାଲି ଲାଗିଛନ୍ତି ଯେ କେମିତି ଭୋଟ ଦେବାକୁ କେହି ଯିବେ ନାହିଁ। ଯଦି ଆମେ ୟୁନାନିମସଲି ଯଦି ଏକଜୁଟ ହେଇକିରି ଆମେ ଯଦି ନିର୍ବାଚନ ଇଣ୍ଡିପେଣ୍ଡେଣ୍ଟ ଆମେ ଯଦି ଜଣେ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ, ତାହେଲେ ଆନ୍ଧ୍ର ସରକାର ଆଉ କିଛି କରିପାରିବନି।
ନା, ଆମେ ସମସ୍ତେ ଆମ ଦଳର ହାଇକମାଣ୍ଡକୁ ଆମେ ଜଣେଇଛୁ ଏବଂ ସେମାନେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଦଳର ସେମାନେ ନିଷ୍ପତ୍ତି ଆଣିବେ। ଯେହେତୁ ଏଇଟା ଇଣ୍ଡିଭିଜୁଆଲ ଉପରେ କାହାର ନିଷ୍ପତ୍ତି ଉପରେ ଚାଲିବ ନାହିଁ, ତେଣୁ ସର୍ବଦଳୀୟ ଯେହେତୁ କମିଟି ଆମ ପ୍ରସ୍ତାବ ରଖାହେଇଛି, ଯଦି ଅନ୍ୟ ଦଳର ସମସ୍ତ ଦଳର ଯଦି ଏକମତ ହେବ, ତାହେଲେ ଆମେ ସର୍ବଦଳୀୟ କମିଟି ବସିବୁ ଏବଂ କିଏ ପ୍ରାର୍ଥୀ ହେଲେ ଠିକ୍ ହେବ ସେ ଅନୁସାରେ ଆମେ ବିଚାର ବିମର୍ଶ କରିବୁ।
କୋଟିଆ ପାଇଁ ଆମର ସର୍ବଦଳୀୟ ଗୋଟେ ପ୍ରାର୍ଥୀ ହେଲେ ଭଲ ହେବ ବୋଲି ଆମେ ଆଲୋଚନା କରୁଛୁ। ଆମେ ତିନି ଦଳ ମଧ୍ୟରେ ଆଲୋଚନା ଚାଲିଛି ଯେ ଉପଯୁକ୍ତ ପ୍ରାର୍ଥୀ, ଯେଉଁ ଦଳର ଯେଉଁ ଉପଯୁକ୍ତ ପ୍ରାର୍ଥୀ ରହିବେ, ଯିଏକି ଆବଶ୍ୟକତା ପଡ଼ିଲେ କାହାର ଯଦି ମେଜରିଟି ନ ଆସିଲା, ସେ ହୁଏତ ଜିଲ୍ଲା ପରିଷଦ ସର୍ବସମ୍ମତି କ୍ରମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ବା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ହେଇପାରିବ। ସେଭଳିଆ ପ୍ରାର୍ଥୀ ଯଦି ତିନି ଦଳ ଭିତରେ ଥିବେ, ତାହେଲେ ତାକୁ ଆମେ ସର୍ବସମ୍ମତି କ୍ରମେ ଆମେ ସର୍ବଦଳୀୟ ପ୍ରାର୍ଥୀ ହିସାବରେ ଆମେ ବାଛିବା ପାଇଁ, ଚୟନ କରିବା ପାଇଁ ଚେଷ୍ଟା କରୁଛୁ।
କୁହାଯାଉଛି, ଯଦି କୋଟିଆବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାଗ ନ ନିଅନ୍ତି, ତେବେ କୋଟିଆ ହାସଲ ଉଦ୍ୟମରେ ଆନ୍ଧ୍ରକୁ ବଡ଼ ସଫଳତା ମିଳିବ। ତେଣୁ ସଂଲଗ୍ନ ଜିଲ୍ଲାର ନେତା ଓ ଅଧିକାରୀ ନିର୍ବାଚନ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ କରିଦେଲେଣି। ତେଣୁ ଓଡ଼ିଶାର ଅଭିନ୍ନ ଅଙ୍ଗ କୋଟିଆକୁ ବଞ୍ଚାଇବା ପାଇଁ ରାଜ୍ୟର ନେତାଙ୍କ ମଧ୍ୟରେ ସହମତି ପ୍ରକାଶ ପାଉଛି ନା ନାହିଁ, ତାହା ଉପରେ ନଜର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।